ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଆଜି ଆମେ ବାହାରିଛୁ ବଡ଼ମ୍ବା ନରସିଂହପୁର ସିଂହନାଥ ଆମର ଭୋଲେ ବାବାଙ୍କ ପାଖକୁ। ଏପଟରେ ଆମର ପିଲା ଅଲରେଡ଼ି ପଳେଇ ଆସିଲେଣି ବୋଲବମ୍ ଯିବା ପାଇଁ। ନଈରୁ ବୁଡ଼ା ମାରିକିରି, ସାତ ବୁଡ଼ା ଦେଇକିରି କାଦୁଅ ଆଣିକି ଲିଙ୍ଗ ତିଆରି କଲେଣି। ତ ଆପଣଙ୍କୁ ଆମେ ଭିଡ଼ିଓ ମାଧ୍ୟମରେ ସବୁ ଦେଖେଇବୁ। ତ ପ୍ଲିଜ୍ ଆପଣ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ମଧ୍ୟରେ ଆମର ଯେଉଁ 6 ଦିନର ପଦଯାତ୍ରା ରହିଛି, 16 ତାରିଖ ଠାରୁ ଆମର 21 ତାରିଖ ପର୍ଯ୍ୟନ୍ତ ବଡ଼ଗାଁ ନରସିଂହପୁରରେ, ତ ସବୁ ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ପିଲା କ'ଣ କେଉଁ ରୁଟ୍ ଦେଇ ଯାଉଛନ୍ତି, ଆପଣଙ୍କୁ ବି ପରେ ଯିବା ପାଇଁ ସୁବିଧା ହେବ। ତ ଭିଡ଼ିଓରେ ବନେଇ ରୁହନ୍ତୁ, ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଆମେ ସବୁ ଦେଖେଇବୁ।
ଏଠି ଆମର ଭୋଗ ଚାଲିଛି, ବାବା ମାନେ ଭୋଗ।
ଓମ୍ ନମ ଶିବାୟ। ବାବା ବରଦାସ ବୋଲବମ ସଂଘର କଳାହାଡ଼ ପିଲା ଓସ୍ତର ଘାଟରୁ ବାବା ସିଂହନାଥ ଗୋପୀନାଥପୁର ବଡ଼ମ୍ବା କଟକ ଜିଲ୍ଲା ଉପସ୍ଥିତ ସେଠିକି ଯାଉଛନ୍ତି। ସମସ୍ତଙ୍କର ମଙ୍ଗଳ ହଉ। ବୋଲ ନୟନନ୍ଦ ହରି ହର।
ଲାଗୁନି। ପିଲା ଆମର ଦେଖିପାରୁଥିବେ, ସବୁ ଆଣିକିରି କାଦୁଅ ଆଣିକିରି ଲିଙ୍ଗ ବନାଉଛନ୍ତି ଏଠି। ନନା ତାଙ୍କୁ କହିଛନ୍ତି, ସେ ସାତ ବୁଡ଼ା ଦେଇକିରି କାଦୁଅ ଆଣି ଲିଙ୍ଗ ବନାଉଛନ୍ତି। ଦେଖିପାରୁଥିବେ ପିଲା, ପୁରା ନଈ ପାଣି ଆଜି ଗୋଳି ପୁରା ଜବର, କାରଣ ଆଜ୍ଞା ବନ୍ୟା ପାଣି ଆସିଛି, ସେଥିପାଇଁ ନଈ ପାଣି ପୁରା ଗୋଳି। ତ ଏବେ ଆରମ୍ଭ ହେଇଗଲାଣି ଅଲରେଡ଼ି। ସବୁ ପିଲା କଳସୀରେ ପାଣି ବୁଡ଼ିଲେଣି। ଆମର ଭାଇ ବାଣ ଫୁଟଉଛନ୍ତି। ନଣ୍ଡା ଭାଇ, ଲଗେଇଛ ବାଣ? ତମେ ବୋଧେ ଠିକ୍ ସେ ଲଗେଇନା, କଣ ଫୁଟୁନି, ଏତେ ସମୟ ହେଲାଣି। ଏପଟରେ ଆମର ଦେଖିପାରୁଥିବେ, ପିଲା ସବୁ ପାଣି ବୁଡ଼େଇଲେଣି। ସାତ ବୁଡ଼ା ଦେଇକିରି ପାଣି ବୁଡ଼େଇକିରି କାନ୍ଧରେ ରଖିକିରି ପାଣି ବୁଡ଼େଇକି ଆଣିକିରି ରଖିଲେଣି ଲିଙ୍ଗ ପାଖରେ। ନନା ପୁରା ରେଡ଼ି କରିଦେଇଛନ୍ତି ଲିଙ୍ଗ, ଦେଖିପାରୁଥିବେ। ପିଣ୍ଟୁ ଆମର ଦାୟିତ୍ୱରେ ଅଛନ୍ତି। ଆଉ ଏପଟରେ ଆମର ବାଉଙ୍ଗି ଫାଉଙ୍ଗି ବନ୍ଧା ହେଇକିରି ରେଡ଼ି ହେଇକିରି ଥୁଆ ହେଇଛି। ବାଉଙ୍ଗି ଥୁଆ ହେବା ପାଇଁ ଜାଗା ପୁରା ରେଡ଼ି। ଛୋଟ ଛୋଟ ପିଲା ଖୁସିରେ ଆସିଛନ୍ତି ବୋଲବମ୍। ସିଏ ବି ଆଗକୁ ଦେଶର ଭବିଷ୍ୟତ, ଆଗକୁ ସିଏ ବି ବୋଲବମ୍ ଯିବେ। ତ ପାଣି ବୁଡ଼ା ଏବେ ସରିଲାଣି, ଚାଲନ୍ତୁ ଆଗକୁ ଦେଖିବା ଆହୁରି। ଆମର ଏ ସାଙ୍ଗ ସୁନଲି, ଇଏ ଆମର ବୋଲବମ୍ ବଟଦାସ ବୋଲବମ୍ ସାଙ୍ଗରେ ଯାଉଛି ପିଲା ବାବାମାନଙ୍କୁ ସାହାଯ୍ୟ କରିବା ପାଇଁ। କାହିଁକି ନା ଏଥିପାଇଁ ମାନେ ଆମର ବହୁତ ବାବାମାନେ ଯାଉଛନ୍ତି, ଯେଉଁ ଭଲ ମନ୍ଦ ଜିନିଷ ବାବାଙ୍କର ଦରକାର ହେଲେ ସୁନଲି ଆମର ସାହାଯ୍ୟରେ ରହିଛି। ସୁନଲି ଆଣି ଦିଏ ସବୁ। ପିଲା ଟିକେ ଚିହ୍ନିଥାନ୍ତି। ଦେଖିପାରୁଥିବେ, ଏବେ ଆମର ଢାଳରେ ଗୁଆ ଆଉ ଆମର କଳସୀରେ ମାଛ ଶସ୍ୟ ପଡ଼ି ସାରିଲାଣି, ଦେଖିପାରୁଥିବେ। ଆଉ ଏବଂ ଆମର କଏନ୍ ବି ପଡ଼ି ସାରିଲାଣି। ପୁରା ପବିତ୍ର ହେଇଗଲାଣି ପାଣି। ନନା ପଞ୍ଚାମୃତ ପକେଇ ପବିତ୍ର କରିସାରିଲେଣି। ଆଉ ଅଳ୍ପ ସମୟରେ ପିଲା ପାଣି ନେଇକିରି ବନ୍ଧା ବନ୍ଧି କରିବେ ବାଉଙ୍ଗିରେ। ବାଉଙ୍ଗି ତ ଆପଣଙ୍କୁ ଦେଖେଇଥିଲି, ସେଠି ଥୁଆ ହେଇଛି ସବୁ ସାଇଜରେ ଲାଇନରେ ବନ୍ଧା ହେଇକି। ଚାଲନ୍ତୁ, ପିଲା ବାହାରିଲେ ଆପଣଙ୍କୁ ପୁଣି ଦେଖେଇବୁ ଆମେ। ଆଉ ତ ଏବେ ବାବାମାନେ ଆମର ଢାଳ ଆଣି ବାନ୍ଧୁଛନ୍ତି, ଦେଖିପାରୁଥିବେ କାଉଡ଼ିରେ। କାଉଡ଼ି ବନ୍ଧା ସରିଲା ପରେ ଲିଙ୍ଗ ଚାରିପାଖ ବୁଲିବେ, 7 ରାଉଣ୍ଡ ବୁଲିବେ। 7 ରାଉଣ୍ଡ ବୁଲିକିରି ବାହାରିବେ। ଆଉ ବନ୍ଧାବନ୍ଧି ସରିଲେ ଆଗେ କାଉଡ଼ି ନେଇକିରି ପାଣିରେ ବୁଡ଼ା ମାରିବେ, ସାତ ବୁଡ଼ା। ସାତ ବୁଡ଼ା ମାରି ତାପରେ ଆମର ଲିଙ୍ଗ ଚାରିପାଖ 7 ଥର ବୁଲିବେ। ବୁଲିବା ପରେ ବାହାରିବେ। ଆଉ ଛୁଆ ବାହାରିଲେଣି।
କହିସାରିଲେ ମୁଁ ତାକୁ ଦେବି।
ଟ୍ୟୁବୱେଲ ମିସ୍ତ୍ରୀ କୁଆଡ଼େ ଆଇଛନ୍ତି? ବାବାମାନଙ୍କର ସବୁ କଳସୀ ବନ୍ଧା ସରିଲାଣି କାଉଡ଼ିରେ। ଏବେ ବାବାମାନେ ନେଇକିରି ବୁଡ଼ ପକେଇବେ, ପାଣିରେ ବୁଡ଼ିବେ। ଏବେ ସାତ ବୁଡ଼ା ଦେଇକିରି ବାହାରିବେ। ବାବା ଦେଖୁ ଦେଖୁ ପୁରା ଧୂଆଁ କରିଦେଲେଣି ପୁରା।
ଧୂଆଁ ପୁରା ଉଠଉଛନ୍ତି, ପୁରା ଚୁଲି ଲାଗିଲା ଭଳିଆ, ଯେମିତି ଚେମଣି ଭାଟି ସିଲମ ଚଷିଦବ।
ପଇସା ଦେଇକି
ଚାଲିବ କେମିତି?
ପଡ଼ିବ ନା ନାଇଁ?
ଆଉ ସେ ଆଲୋକ କୁଆଡ଼େ ରଖିଲ?
ବାବାମାନେ ସବୁ ବାଉଙ୍ଗି ନେଇକିରି ଚାଲିଲେ ପାଣିରେ ସାତ ବୁଡ଼ା ଦେଇକିରି ଲିଙ୍ଗ ଚାରି ପାଖ ବୁଲିବେ ସାତ ଥର। ଦେଖିପାରୁଥିବେ, ସିରିଏଲରେ ବାବାମାନେ ସବୁ ବାଉଙ୍ଗି ଆଣିକିରି ବାହାରିଲେ। ଛୋଟ ବାବା ବି ତାଙ୍କର ଧରିଛନ୍ତି। ମାଡ଼ି ଚାଲ ବାବାମାନେ, ମାଡ଼ି ଚାଲ। ଓಂ ନମ ଶିବାୟ, ଓಂ ନମ ଶିବାୟ।
ଛୁଆ ଏରା ଭିଜିଗଲେଣି ସବୁ ଆମର।
ସିରିଏଲରେ ବାବାମାନେ ପୁରା ରେଡ଼ି ହେଇଗଲେଣି। ଗୋଟେ ସାଇଡ଼ରୁ ବୁଡ଼ିବା ଆରମ୍ଭ ହେଉଛି, ଦେଖିପାରୁଥିବେ। ଗୋଟେ ସାଇଡ଼ରୁ ବୁଡ଼ିକିରି ପୁରା ରାଉଣ୍ଡ ହେଇକିରି ଲିଙ୍ଗ ଚାରିପାଖ ବୁଲିବେ। ଦେଖିପାରୁଥିବେ, ବାବାମାନେ ସାତ ବୁଡ଼ା ଦେଇ ବାହାରିଲେଣି। ସିରିଏଲ ଆଗକୁ ଛିଡ଼ା ହୁଅନ୍ତୁ, ସିରିଏଲ ଆଗକୁ ବାବା ଛିଡ଼ା ହୁଅ।
ମନରେ କହିବୁ ଗାଁ ଭିତରେ ଗୀତ ଲଗେଇବ ହେଲା ହଟା।
ଜଟିଆ ବାବା, ଜଟିଆ ବାବା, ଜଟିଆ ବାବା, ଜଟିଆ ବାବା, ଜଟିଆ ବାବା। ଶିବ ଶମ୍ଭୁ, ଶିବ ଶମ୍ଭୁ, ଦାଢ଼ିଆ ବାବା, ଦାଢ଼ିଆ ବାବା।
ପିଲା ଏବେ ଦେଖିପାରୁଥିବେ, ସବୁ ସିରିଏଲରେ ଚାଲିକି ଆସିଲେ, ସରିଲା ସବୁ। ରୋଡ଼ ଉପରୁ ଏବେ ପିଲା ଉଠିବେ।
ଜଟିଆ ବାବା, ଦାଢ଼ିଆ ବାବା।
ଦେଖିପାରୁଥିବେ, ପିଲା ଏବେ ରାସ୍ତା ଉପରକୁ ଯିବେ। ତ ଆମ ଠାକୁର ଗାଡ଼ି ଥୁଆ ହେଇଛି ରୋଡ଼ ଉପରେ। ସବୁ ଭକ୍ତମାନେ ପୁରା ଛିଡ଼ା ହେଇଛନ୍ତି ପୁରା ଏକ ଲୟରେ ଦେଖିକିରି। ତ ଚାଲନ୍ତୁ ଯିବା, ଗାଁ ଭିତରର ଭିଡ଼ିଓଟା ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ଏଟା ଆମର ଓସ୍ତର ଗାଁ ଭିତରର ଭିଡ଼ିଓଟା ଦେଖିପାରୁଥିବେ।
पार करेगा, पार करेगा, पार करेगा, पार करेगा, पार करेगा, पार करेगा। बोल बम, हर हर बम, बोल बम, हर हर बम। पार करेगा, पार करेगा, पार करेगा, पार करेगा। बाबा।
Typical beginner's mistake.
Yes, they all start from the outside.
And will we help?
What else? Here, try with Red Bull.
Red Bull gives you wings.
କାଉଡ଼ି ରଖି ଦେଖିପାରୁଥିବେ, ସବୁ ବସିଛନ୍ତି ଏଇখানে। ଟିକେ ଭୋଗ ବାବାଙ୍କ ପ୍ରସାଦ ପାଇକିରି ବାବାମାନେ ବାହାରିବେ, ତାପରେ ଗାଧୁଆଳ ଖିଆ ଖାଇବେ।
ଦାନ ଦକ୍ଷିଣା ଦବ।
ତା ପାଇଁ ହରିବୋଲ ପକାଅ। ବାବା ଭୋଳାନାଥ ତାର କୁଶାଳା ହୁଅନ୍ତୁ, ବୋଲ ଆନନ୍ଦ ହରି।
ଆହୁରି ଏକ ବାର ହରି।
ଗାଡ଼ି କୋଉଠି? ହରି।
ନେଇଯାଇ।
କଥା ସରିଲା। ବାବାଙ୍କ ଚେଲା।
ତ ଏବେ ଆମେ ଆସିକି ତାଳସଙ୍ଗାର ହରଦା ସାହିରେ ପହଞ୍ଚିଛୁ ମନ୍ଦିରରେ, କାରଣ ଏଇଠି ପିଲାମାନେ ବାବାମାନେ ସବୁ ଗାଧୁଆଳ ପ୍ରସାଦ ଖାଇ ଏଠୁ ବାହାରିବେ। ଆଉ ଠିକ୍ 3ଟା ବାଜିଲେ ବାହାରିବେ ବାବାମାନେ, ଖାଇ ପିଇକିରି ଏଠୁ ବାହାରିବେ। ଆଉ ଦେଖିପାରୁଥିବେ, ବାଉଙ୍ଗି ବାନ୍ଧିବା ପାଇଁ ଏଠି ଭଲ ଜାଗା ବି ଆଗରୁ କରିଥିଲେ, ସେଠି ବାଉଙ୍ଗି ପିଲା ରଖିଦେଇଛନ୍ତି। ମନ୍ଦିରଟା ଭଲ ପ୍ଲେସ୍ ହେଇଛି। ଏପଟେ ଗୋଟେ ଯଜ୍ଞ ଘର ଅଛି, ତ ତା ଏପଟକୁ ସ୍କୁଲ ଘର ଅଛି। ଆଉ ପିଲା ଖାଇସାରିଲା ପରେ ନଈରେ ଗାଧୋଇବା ପାଇଁ ବି ଭଲ ସୁବିଧା ଅଛି। ଏଠି ପିଲା ରହିଛନ୍ତି, ପ୍ରସାଦ ଖାଇକିରି ଭୋଗ ଫୋଗ ଖାଇ ବାହାରିବେ। ଆଉ